ନମସ୍କାର ସାଙ୍ଗମାନେ, ଯେମିତି ଆମେ ହିନ୍ଦୁ ସଂସ୍କୃତିରେ ଚାରୋଟି ବେଦ, ଚାରୋଟି ବର୍ଣ୍ଣ ଓ ଚାରୋଟି ଦିଗ ରହିଛି, ଠିକ୍ ସେହିପରି ଚାରୋଟି ଧାମ ମଧ୍ୟ ରହିଛି। ପୌରାଣିକ ମାନ୍ୟତା ଅଛି ଯେ ଚାରୋଟି ଧାମ ଦର୍ଶନ ପରେ ମନୁଷ୍ୟର ସମସ୍ତ ପାପର କ୍ଷୟ ଘଟିଥାଏ, କାରଣ ଏହି ଚାରି ଧାମରେ ସ୍ୱୟଂ ବିଷ୍ଣୁଙ୍କ ଉପସ୍ଥାପନା ମାନ୍ୟତା ରହିଛି। କିନ୍ତୁ କଣ ଆପଣ ଜାଣିଛନ୍ତି କେମିତି ସ୍ଥାପନ ହୋଇଥିଲା ଏହି ଚାରି ଧାମ? କଣ ରହିଛି ଏହାର ପୌରାଣିକ ଓ ଐତିହାସିକ ମାନ୍ୟତା? କଣ ସତରେ ଚାରି ଧାମ ଦର୍ଶନ ପରେ ମନୁଷ୍ୟର କ୍ଷମା ପ୍ରାପ୍ତ ହୁଏ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ମାନ୍ୟତାର କାହାଣୀ। ପବିତ୍ର ଭୂଖଣ୍ଡରେ ଅବସ୍ଥିତ ଚାରୋଟି ଦିଗରେ ଚାରୋଟି ଧାମ। ଧାମର ଅର୍ଥ ହିଁ ହେଉଛି ପବିତ୍ର ସ୍ଥଳ। ଭାରତର ପୂର୍ବ ଦିଗରେ ଅବସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥ ଧାମ, ପଶ୍ଚିମ ଦିଗରେ ଅବସ୍ଥିତ ଦ୍ୱାରକା ଧାମ ଓ ଉତ୍ତର ଦିଗରେ ବଦ୍ରିନାଥ ଧାମ ଓ ଦକ୍ଷିଣ ଦିଗରେ ରାମେଶ୍ୱର ଧାମ ଅବସ୍ଥିତ। ମାନ୍ୟତା ଅଛି ଯେ ଭଗବାନ ବିଷ୍ଣୁ ପ୍ରତ୍ୟେକ ଭାବରେ ଏହି ଚାରି ଧାମରେ ବସବାସ କରନ୍ତି। ଭଗବାନ ବିଷ୍ଣୁ ରାମେଶ୍ୱରମ ଠାରେ ସ୍ନାନ କରନ୍ତି, ପୁରୀରେ ଭୋଜନ କରନ୍ତି, ବଦ୍ରିନାଥରେ ଧ୍ୟାନ କରନ୍ତି ଏବଂ ଦ୍ୱାରକାରେ ବିଶ୍ରାମ କରିଥାନ୍ତି। ସେଥିପାଇଁ ଏହି ପବିତ୍ର ସ୍ଥଳକୁ ଚାରିଧାମ କୁହାଯାଏ। ଏହି ଚାରିଧାମକୁ 800 ଶତାବ୍ଦୀରେ ଶଙ୍କରାଚାର୍ଯ୍ୟ ସ୍ଥାପନ କରିଥିଲେ। ଆସନ୍ତୁ ଜାଣିବା ଏହି ଚାରିଧାମର ବିଶେଷତ୍ୱ ଏବଂ ଗୁପ୍ତ ରହସ୍ୟ। ପ୍ରଥମେ ଜାଣିବା ବଦ୍ରିନାଥ ଧାମ ବିଷୟରେ। ବଦ୍ରିନାଥ ମନ୍ଦିର ଉତ୍ତରାଖଣ୍ଡ ରାଜ୍ୟର ଚମୋଲି ଜିଲ୍ଲା ଆଲାକନନ୍ଦା ନଦୀ କୂଳରେ ଅବସ୍ଥିତ। ଆଉ ଏହି ମନ୍ଦିରଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ମନ୍ଦିରର ଆଲାକନନ୍ଦା ନଦୀର ବାମ ପାର୍ଶ୍ୱରେ ଥିବା ନର ଏବଂ ନାରାୟଣ ନାମକ ଦୁଇଟି ପର୍ବତ ଶ୍ରେଣୀ ମଧ୍ୟରେ ଅବସ୍ଥିତ। ମନ୍ଦିରଟି ତିନୋଟି ଭାଗରେ ବିଭକ୍ତ, ଯଥା ଗର୍ଭଗୃହ, ଦର୍ଶନ ମଣ୍ଡପ ଓ ସଭା ମଣ୍ଡପ। ମନ୍ଦିର ଭିତରେ ଭଗବାନ ବିଷ୍ଣୁଙ୍କର 15ଟି ମୂର୍ତ୍ତି ରହିଛି, ଯାହା କଳା ପଥରରେ ନିର୍ମିତ। ଏହି ଧାମକୁ ପୃଥିବୀର ବୈକୁଣ୍ଠ ଧାମ ମଧ୍ୟ କୁହାଯାଏ। ଏହି ମନ୍ଦିରକୁ ନେଇ ଅନେକ କଥା ପ୍ରଚଳିତ ରହିଛି। ପୌରାଣିକ ମତ ଅନୁସାରେ ଏହି ଭୂମି ଭଗବାନ ଶିବଙ୍କର ଥିଲା, କିନ୍ତୁ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ପାଇଁ ଏହି ସ୍ଥାନକୁ ଆବଶ୍ୟକ ପଡ଼ିଲା। ଆଉ ଭଗବାନ ବିଷ୍ଣୁ ଛୋଟ ପିଲାର ରୂପ ଧାରଣ କରି କାନ୍ଦିବାକୁ ଲାଗିଲେ। ବିଷ୍ଣୁଙ୍କ କାନ୍ଦିବା ଦେଖି ଭଗବାନ ଶିବ ଏବଂ ପାର୍ବତୀ ତାଙ୍କ ପାଖକୁ ଆସିଲେ ଏବଂ କାନ୍ଦିବାର କାରଣ ପଚାରିବାରୁ ଭଗବାନ ବିଷ୍ଣୁ ଶିବଙ୍କ ଠାରୁ ବଦ୍ରି ଭୂମିକୁ ମାଗି ନେଇଥିଲେ। ଆଉ ଏକ ମାନ୍ୟତା ଅନୁସାରେ ମାତା ଲକ୍ଷ୍ମୀ ବିଷ୍ଣୁଙ୍କଠୁ ରୋଷିଗଲେ ଆଉ ମାତା ଲକ୍ଷ୍ମୀଙ୍କୁ ମନେଇବା ପାଇଁ ବିଷ୍ଣୁ ଧ୍ୟାନ କରିବାରେ ଲାଗିଲେ। କିନ୍ତୁ ଭଗବାନ ବିଷ୍ଣୁ ଧ୍ୟାନରେ ଏତେ ମଗ୍ନ ଥିଲେ ଯେ ବାହାର ବାତାବରଣ ଉପରେ ସେ ଅଜ୍ଞତ ଥିଲେ। ଯେତେବେଳେ ବାହାର ବାତାବରଣ ଅଧିକ ଖରାପ ହବାରେ ଲାଗିଲା, ମାତା ଲକ୍ଷ୍ମୀ ନିଜେ ଏକ ବଦ୍ରି ଗଛ ଧାରଣ କରି ଭଗବାନ ବିଷ୍ଣୁଙ୍କର ରକ୍ଷା କରିଥିଲେ। ସେଥିପାଇଁ ସେହି ସ୍ଥାନଟିର ନାମ ବଦ୍ରିନାଥ ହୋଇଥିଲା। ମାନ୍ୟତା ଅଛି କି ଯିଏ ଏହି ଧାମର ଦର୍ଶନ କରିବ, ତାଙ୍କୁ ଜନ୍ମ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିଥାଏ। ତାଙ୍କୁ ପୁନର୍ବାର ମନୁଷ୍ୟ ଜନ୍ମ ନେବାକୁ ପଡ଼ିନଥାଏ। ଏବେ ଜାଣିବା ଦ୍ୱାରକା ଧାମ ବିଷୟରେ। ଏହି ମନ୍ଦିରଟି ଭାରତର ପଶ୍ଚିମ ଭାଗରେ ଥିବା ଗୁଜୁରାଟରେ ଆରବ ସାଗର ତଟରେ ଅବସ୍ଥିତ। ଏହି ସ୍ଥାନଟି ଭଗବାନ ଶ୍ରୀକୃଷ୍ଣଙ୍କର ନିବାସ ସ୍ଥାନ ଥିଲା। ଭଗବାନ ବିଷ୍ଣୁ ମଧ୍ୟ ଏଠାରେ ଶଙ୍ଖାସୁରକ ନାମକ ଏକ ଗଦ ନ୍ୟାସ କରିଥିଲେ। ଦ୍ୱାରକା ସ୍ଥାପନ ପଛରେ ମଧ୍ୟ ଏକ କାହାଣୀ ରହିଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କଂସର ବଧ କରିଥିଲେ, କଂସର ଶ୍ୱଶୁର ଜରାସନ୍ଧ ଶ୍ରୀକୃଷ୍ଣ ଓ ଯାଦବ ବଂଶର କୁଳନାଶ କରିବା ପାଇଁ ପ୍ରତିଜ୍ଞା କଲେ। ସେ ପ୍ରତିଶୋଧ ନେବା ପାଇଁ ମଥୁରା ଏବଂ ଯାଦବଙ୍କ ଉପରେ ବାରମ୍ବାର ଆକ୍ରମଣ କରୁଥିଲେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଯାଦବ ବଂଶକୁ ରକ୍ଷା ନିମନ୍ତେ ମଥୁରା ଛାଡ଼ିବାର ନିଷ୍ପତ୍ତି ନେଲେ ଏବଂ ସମସ୍ତଙ୍କ ପାଇଁ ନୂଆ ନଗର ସ୍ଥାପନ କରିବା ପାଇଁ ଭାବିଲେ। କୁହନ୍ତି, ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶନାରେ ବିଶ୍ୱକର୍ମା ଗୋଟିଏ ରାତିରେ ହିଁ ଦ୍ୱାରକା ନଗର ସ୍ଥାପନ କରିଥିଲେ। ଶ୍ରୀକୃଷ୍ଣଙ୍କ ଦ୍ୱାରା 36 ବର୍ଷ ଯାଏଁ ଶାସନ କଲେ ଏବଂ ଶ୍ରୀକୃଷ୍ଣ ବୈକୁଣ୍ଠ ପ୍ରସ୍ଥାନ ପରେ ସମଗ୍ର ଦ୍ୱାରକା ନଗରୀ ଜଳମଗ୍ନ ହୋଇଗଲା। କୁହାଯାଏ, ଦ୍ୱାରକା ଜଳମଗ୍ନ ହେବା ପରେ ଶ୍ରୀକୃଷ୍ଣଙ୍କର ବଂଶଜ ଦ୍ୱାରକା ମୁଖ୍ୟ ମନ୍ଦିର ନିର୍ମାଣ କରିଥିଲେ, ଯାହାକି 2500 ବର୍ଷ ପୁରୁଣା ଅଟେ। ମନ୍ଦିରର ଦୁଇଟି ଦ୍ୱାର ରହିଛି, ଯଥା ସ୍ୱର୍ଗଦ୍ୱାର ଓ ମୁଖ୍ୟ ଦ୍ୱାର। ସେହିପରି ରାମେଶ୍ୱର ମନ୍ଦିର ତାମିଲନାଡୁ ରାଜ୍ୟ ରାମନାଥପୁର ଜିଲ୍ଲାଠାରେ ଅବସ୍ଥିତ। ମନ୍ଦିରଟି ବଙ୍ଗୋପସାଗର ଏବଂ ଆରବ ସାଗର ସମୂହ ସ୍ଥଳରେ ଅବସ୍ଥିତ। ଏହି ମନ୍ଦିରର ସ୍ଥାପନ କାହାଣୀ ରାମାୟଣ କାଳ ସହିତ ଜଡ଼ିତ। ଯେତେବେଳେ ମାତା ସୀତାଙ୍କୁ ଖୋଜି ଖୋଜି ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ଓ ବାନର ସେନା ଲଙ୍କା ଅଭିମୁଖେ ଯାଇଥିଲେ, ସେହି ସମୟରେ ଶ୍ରୀରାମ ସମୁଦ୍ର କୂଳରେ ଶିବଲିଙ୍ଗର ନିର୍ମାଣ କରି ପୂଜା କରିଥିଲେ। ଫଳରେ ମହାଦେବ ଶ୍ରୀରାମଙ୍କୁ ବିସ୍ମୟ ଭାବରେ ବରଦାନ ଦେଇଥିଲେ। ସେହି ସମୟରେ ଶ୍ରୀରାମ ଭଗବାନ ଶିବଙ୍କୁ ଅନୁରୋଧ କରିଥିଲେ ଯେ ଜନକଲ୍ୟାଣ ହେତୁ ମହାଦେବ ସେହି ସ୍ଥାନରେ ଚିରକାଳ ପାଇଁ ଜ୍ୟୋତିର୍ଲିଙ୍ଗ ରୂପରେ ପୂଜା ପାଇଲେ। ଆଉ କେତେକ କଥା ଅନୁସାରେ ଯେତେବେଳେ ଶ୍ରୀରାମ ରାବଣଙ୍କୁ ବଧ କଲେ, ସେହି ସମୟରେ ଶ୍ରୀରାମଙ୍କୁ ବ୍ରହ୍ମ ହତ୍ୟାର ପାପ ଲାଗିଥିଲା। ଏହି ପାପରୁ ମୁକ୍ତି ପାଇବା ପାଇଁ ସାଧୁ ସନ୍ଥମାନେ ଭଗବାନ ଶିବଙ୍କର ଆରାଧନା କରିବା ପାଇଁ ପ୍ରଭୁ ଶ୍ରୀରାମଙ୍କୁ ପରାମର୍ଶ ଦେଇଥିଲେ। କିନ୍ତୁ ସମୁଦ୍ର ତଟରେ କୌଣସି ଶିବ ମନ୍ଦିର ନଥିଲା। ଫଳରେ ଶ୍ରୀରାମ ହନୁମାନଙ୍କୁ ଏକ ଶିବ ମୂର୍ତ୍ତି ଆଣିବା ପାଇଁ ଆଦେଶ ଦେଲେ। ପ୍ରଭୁଙ୍କ ଆଦେଶ ପରେ ହନୁମାନ ମୂର୍ତ୍ତି ଆଣିବା ପାଇଁ ଚାଲିଗଲେ ତ ସତ, କିନ୍ତୁ ତାଙ୍କୁ ଫେରିବା ପାଇଁ ଅଧିକ ସମୟ ଲାଗିଥିଲା। ଫଳରେ ମାତା ସୀତା ସେଠାରେ ଥିବା ଧୂଳିରେ ଏକ ଶିବଲିଙ୍ଗ ଆକୃତି ନିର୍ମାଣ କରିଥିଲେ ଏବଂ ଭଗବାନ ଶ୍ରୀରାମ ଶ୍ରଦ୍ଧାପୂର୍ବକ ପୂଜା ଅର୍ଚ୍ଚନା କଲେ। ଆଉ ଆଜିର ଦିନରେ ମଧ୍ୟ ରାମେଶ୍ୱରମ ଠାରେ ଥିବା ସେତୁବନ୍ଧ ଗୁଡ଼ିକ କିଛି ଅଂଶ ଦେଖିବାକୁ ମିଳେ, ଯାହାକି ରାମ ସେତୁ ନାମରେ ଜଣାଯାଏ। ସେହିଭଳି ଭବ୍ୟ ଜଗନ୍ନାଥ ମନ୍ଦିର ଆମ ଓଡ଼ିଶା ରାଜ୍ୟ ପୁରୀ ଜିଲ୍ଲାରେ ଅବସ୍ଥିତ। ଜଗନ୍ନାଥର ଅର୍ଥ ହିଁ ହେଉଛି ଜଗତର ନାଥ। ଜଗନ୍ନାଥ ମନ୍ଦିରରେ ତିନୋଟି ଦେବତାଙ୍କୁ ପୂଜା କରନ୍ତି, ଜଗନ୍ନାଥ ଏବଂ ତାଙ୍କର ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ଏହି ମନ୍ଦିରରେ ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଦ୍ୱିତୀୟ ତିଥିରେ ଭବ୍ୟ ରଥଯାତ୍ରା ଅନୁଷ୍ଠିତ ହୁଏ। କଳି ଯୁଗରେ ଭଗବାନ ଶ୍ରୀକୃଷ୍ଣ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନରେ ଆସିଲେ ଏବଂ କହିଲେ, ସମୁଦ୍ର ତଟରେ ଭାସୁଥିବା କାଠ ଗଣ୍ଡିକୁ ଆଣି ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ କର, ଏହା ସହିତ ପୂଜା ଅର୍ଚ୍ଚନା କରିବ। କିନ୍ତୁ କେତେକ ଚେଷ୍ଟା କଲା ପରେ ମଧ୍ୟ କାଠ ଗଣ୍ଡିକୁ କେହି ଖଣ୍ଡିଆ ମଧ୍ୟ କରିପାରିଲେ ନାହିଁ। ଶେଷରେ ବିଶ୍ୱକର୍ମା ବୃଦ୍ଧା ଲୋକର ବେଶରେ ଆସି ମୂର୍ତ୍ତିକୁ ନିର୍ମାଣ କଲେ। କିନ୍ତୁ ତାଙ୍କର ଗୋଟିଏ ସର୍ତ୍ତ ଥିଲା ଯେ ସେ ଗୋଟିଏ ବନ୍ଦ କୋଠରୀରେ ମୂର୍ତ୍ତିକୁ ନିର୍ମାଣ କରିବେ ଏବଂ 21 ଦିନ ଯାଏଁ କେହି କବାଟ ଖୋଲିବେ ନାହିଁ। କିନ୍ତୁ କିଛି ଦିନ ପରେ ମନ୍ଦିର ଭିତରୁ ଠକ୍ ଠକ୍ ଆବାଜ ଶୁଭିଲା ନାହିଁ। ଫଳରେ ରାଣୀଙ୍କ ସମେତ ରାଜା ଇନ୍ଦ୍ରଦମନ କବାଟ ଖୋଲିଦେଲେ ଏବଂ ମୂର୍ତ୍ତି ଅଧା ଗଢା ରହିଗଲା। ସେହି ଦିନଠାରୁ ପୁରୀ ଜଗନ୍ନାଥ ମନ୍ଦିରରେ ଭଗବାନ ଅଧା ଗଢା ହୋଇ ପୂଜା ପାଆନ୍ତି। ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କୁ ସମର୍ପିତ। ଏହି ମନ୍ଦିରରେ ଅନେକ ରହସ୍ୟ ରହିଛି। ସେଥିମଧ୍ୟରୁ ଏକ ଏହା ଯେ ସେହି ମନ୍ଦିରର ଧ୍ୱଜା ପବନର ବିପରୀତ ଦିଗରେ ଉଡେ ଓ ଅଷ୍ଟମ ଧାତୁରେ ନିର୍ମିତ ଚକ୍ର ମଧ୍ୟ ସହରର ଯେକୌଣସି କୋଣରୁ ଦେଖିବେ, ମନ୍ଦିର ଉପରେ ଲାଗିଥିବା ନୀଳଚକ୍ରର ମୁଖ ପାର୍ଶ୍ୱ ହିଁ ଦେଖାଯାଏ। ତେବେ ସାଙ୍ଗମାନେ, ଏହା ଥିଲା ଚାରିଧାମର ବିଶେଷତ୍ୱ ଏବଂ କିଛି ଗୁପ୍ତ ରହସ୍ୟ। ଭିଡିଓଟି ଯଦି ଭଲ ଲାଗିଥିବ, ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣ କୋଉ ଧାମକୁ ଯାଇଛନ୍ତି। ଆଉ ଆମ ସହିତ ଜଡ଼ିତ ହେବା ପାଇଁ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।